ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଅତିରିକ୍ତ ଭୁଗତାନ ଅର୍ଥାତ୍ ଏକ୍ସେସ୍ ପେମେଣ୍ଟ ଉପରେ କୌଣସି ପ୍ରକାରର ରିକଭରି ଆଉ ରହିବ ନାହିଁ। ସରକାରଙ୍କର ନୂଆ ନିର୍ଦ୍ଦେଶରେ ବଡ଼ ଆଶ୍ୱସ୍ତି। ଅଡିଟ୍ ପରେ ମଧ୍ୟ ରିକଭରି ଆଉ ହେଇପାରିବ ନାହିଁ। କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି। ସ୍ପଷ୍ଟ ନିୟମ ଓ ମାର୍ଗଦର୍ଶନ ଜାରି କଲା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକାଉଣ୍ଟ ସେକ୍ସନ। ତେଣୁ ଏଠି ଆମେ ଦେଖିବା ଡିଟେଲ୍ସ ତଥ୍ୟ ଭିଡ଼ିଓ ଅଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ। ତ ଏଠି ଯେଉଁ ଆପଣମାନେ ଯେତେବେଳେ ପ୍ରମୋସନ ପାଉଛନ୍ତି କିମ୍ବା ବିଭିନ୍ନ ପ୍ରକାରର ଆପଣମାନେ ଯେଉଁ ଇନକ୍ରିମେଣ୍ଟ ପାଉଛନ୍ତି, ବାର୍ଷିକ ଇନକ୍ରିମେଣ୍ଟ ହଉ କିମ୍ବା ଅନ୍ୟ କୌଣସି ପ୍ରକାରର ବି ହେଲା, କୌଣସି ପ୍ରକାରର ବି ଆପଣମାନଙ୍କର ଯଦି କିଛି ଇଏ ହେଇଥାଏ, କ'ଣ ନା ଇନକ୍ରିମେଣ୍ଟ ହେଇଥାଏ ବା ଆପଣମାନଙ୍କର ସାଲାରୀ ଯେତିକି ଥିବ ସେଇଟା ଯଦି ହାଇକ୍ ହେଇଥାଏ, ତାହେଲେ ଆପଣମାନଙ୍କର ଯଦି କିଛି ଭୁଲବଶତଃ ଆପଣମାନଙ୍କୁ କିଛି ଅଧିକା ପଇସା ମିଳିଯାଇଥାଏ ବା ସାଲାରୀ ହଉ କିମ୍ବା ଏକ୍ସେସ୍ କିଛି ଏକ୍ସଗ୍ରେସିଆ କିମ୍ବା କିଛି ଗ୍ରାଣ୍ଟ ଅଧିକା ଆପଣଙ୍କୁ ମିଳିଯାଇଥାଏ, ତାହେଲେ ଆପଣମାନଙ୍କଠୁ ଆଉ ରିକଭରି ହେଇପାରିବ ନାହିଁ। ଯଦି ରିକଭରି ହେବ, ତାର ନିୟମ ହେଉଛି ଯେଉଁ ଯେତିକି ଦିନ ଭିତରେ ଅଡିଟ୍ ହେବାର ଥିବ, ସେଇ ଅଡିଟ୍ କରିବା ଭିତରେ ହିଁ ସେମାନେ ଚେକ୍ କରିବେ ଏବଂ ଅଡିଟ୍ ଭିତରେ ଯଦି ସେମାନେ ଧରିପାରିଲେ ନାହିଁ, ତାପରେ ଆପଣ ରିଟାୟାରମେଣ୍ଟ ପରେ କିମ୍ବା ଅଡିଟ୍ ପରେ ଆଉ ରିକଭରି କରିପାରିବେ ନାହିଁ। ତ ଏଠି ଅଡିଟ୍ କରିବାର ଯେଉଁ ସମୟ ସୀମା ଅଛି, ତାକୁ ଆମେ ଜାଣିବା। କେଉଁ କେଉଁ ବିଭାଗକୁ ଲାଗୁ ହେଉଛି, ତାକୁ ମଧ୍ୟ ଜାଣିବା ଏବଂ କ'ଣ କ'ଣ ନିୟମ ଗାଇଡଲାଇନ୍ ଅଛି, ତାକୁ ମଧ୍ୟ ଆମେ ଦେଖିବା। ତ ଏଠି ସେଇ ଜିନିଷଟା ବିଭିନ୍ନ ପ୍ରକାର କମ୍ପ୍ଲେନ୍, ବହୁତ କମ୍ପ୍ଲେନ୍ ହଉଥିଲା ବୋଲି ଏଠି ସେଇ ଜିନିଷଟା ଲେଖା ହେଇଛି ଚିଠିରେ ଏବଂ କ୍ଲିୟର କଟ୍ ବୁଝା ହେଇଛି ଯେ ଆପଣମାନଙ୍କର ଯଦି ଏକ୍ସେସ୍ ପେମେଣ୍ଟ କିଛି ପାଉଛନ୍ତି, ସେ କୌଣସି ଅବସ୍ଥାରେ ମଧ୍ୟ ହଉନା କାହିଁକି, ଏମ୍ଏସିପି ହଉ, ଏସିପି ହଉ, ଆପଣମାନଙ୍କର ଯେଉଁ ପ୍ରମୋସନ ହଉ କିମ୍ବା ଆପଣମାନଙ୍କର ଡିଏ ହାଇକ୍ ହଉ କିମ୍ବା ବିଭିନ୍ନ ପ୍ରକାର ଯେକୌଣସି ଯେଉଁ ସିଷ୍ଟମ ଅଛି, ଯଦି ବି ଆପଣମାନଙ୍କର ସାଲାରୀ ହାଇକ୍ ହେଉଛି, ଯଦି ରଙ୍ଗଫୁଲ ୱେରେ ଆପଣମାନଙ୍କର କିଛି ଭୁଲବଶତଃ ହେଇଯାଇଛି, ତାହେଲେ ଆପଣଙ୍କଠୁ ଆଉ ରିକଭରି ହେବ ନାହିଁ। Implementation of measures to prevent waiver of recovery of wrongful or excess payments made to the government servants ହେଲା, ଏ ଜିନିଷଟା ଲେଖା ହେଇଛି। 12 ଅଗଷ୍ଟ 2026ରେ ଏଇ ଲେଟରଟି ହେଇଛି। ସେଥିରେ କ୍ଲିୟର କଟ୍ ଲେଖା ହେଇଛି, ଆପଣମାନଙ୍କର ଆଉ ରିକଭରି ହବ ନାହିଁ। ତ ଏଠି କ'ଣ କ'ଣ ଦେଇଛି ଡିଟେଲ୍ସଟା ଦେଖିଦେବା ଟିକେ। ତ ଦେଖନ୍ତୁ, ଡିପାର୍ଟମେଣ୍ଟ ଯେଉଁ ସମସ୍ତ ଡିପାର୍ଟମେଣ୍ଟ ହେଲା, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ କୁହାଯାଇଛି, ମିନିଷ୍ଟ୍ରି କୁହାଯାଇଛି, ଅଡିଟ୍ ଏବଂ ପେ ଫିକ୍ସେସନ ଅର୍ଡରକୁ କରନ୍ତୁ। ଏମ୍ଏସିପି, ଏସିପି, ଫାଇନାନ୍ସିଆଲ ଅପଗ୍ରେଡେସନ ହଉ, ଇନକ୍ରିମେଣ୍ଟ ହଉ, ପ୍ରମୋସନ ହଉ, ଏକ୍ସେଟ୍ରା ହଉ, within the 3 months of issue of such order। ତା ଅର୍ଥ ଆପଣମାନଙ୍କର ଯେଉଁ ଏମ୍ଏସିପି ହଉ କିମ୍ବା ଯେକୌଣସି ଭାବରେ ଯଦି ସାଲାରୀ ହାଇକ୍ ହେଉଛି, ତ ତାର ଅର୍ଡର ଇସ୍ୟୁର 3 ମାସ ଭିତରେ ହେଲା, ଅର୍ଡର ଇସ୍ୟୁର 3 ମାସ ଭିତରେ ସେମାନେ କ'ଣ କରିବେ ନା ଯେଉଁ ଆକାଉଣ୍ଟ ସେକ୍ସନ ଅଛି, ସେମାନେ ଅଡିଟ୍ କରିବେ ଏବଂ ତାକୁ ଠିକ ଭାବରେ ଦର୍ଶାଇବେ। ଯଦି ସେମାନେ ସେଇ ଭୁଲଟାକୁ ଧରି ନ ପାରିଲେ 3 ମାସ ଭିତରେ, ତାହେଲେ ଆଉ ତାକୁ ରିକଭରି କରିପାରିବେନି। Also advised to audit previous pay fixation orders in respect of employees due to be retired within the next 4 years। ତା ଅର୍ଥ 4 ବର୍ଷ, ରିଟାୟାରମେଣ୍ଟର 4 ବର୍ଷ ପୂର୍ବରୁ ହେଲା, ରିଟାୟାରମେଣ୍ଟର 4 ବର୍ଷ ପୂର୍ବରୁ ଯେତିକି ବି ଆପଣମାନେ ଏସିପି, ଏମ୍ଏସିପି, ପ୍ରମୋସନ ଇତ୍ୟାଦି ଇତ୍ୟାଦି ପାଉଛନ୍ତି, ତାର ସେମାନେ ଅଡିଟ୍ କରିବେ। ଯଦି 4 ବର୍ଷ ପୂର୍ବରୁ ଅଡିଟ୍ କରିକି ଧରି ନ ପାରିଲେ, ତାହେଲେ ମଧ୍ୟ ଆଉ ରିଟାୟାରମେଣ୍ଟ ପରେ ଆପଣମାନଙ୍କଠୁ ଆଉ ରିକଭରି ହେଇପାରିବ ନାହିଁ। ହେଲା, ଏଇଟା ଭଲ ଜିନିଷ। ଯଦି ସରକାରୀ କର୍ମଚାରୀଙ୍କ ଦ୍ୱାରା କିଛି ତ ଭୁଲ ହଉନି, ସବୁ ଆକାଉଣ୍ଟ ସେକ୍ସନ ଏସବୁ ଦ୍ୱାରା ଭୁଲ ହଉଛି, ତେଣୁ ଆପଣମାନଙ୍କଠୁ ଆଉ ରିକଭରି କରାଯିବ ନାହିଁ ଯଦି ସେମାନେ ଏଇ ଯେଉଁ ଅସୁବିଧାଟାକୁ, ରଙ୍ଗଫୁଲ କାଲକୁଲେସନକୁ ଧରି ନ ପାରନ୍ତି। ହେଲା, ତ ଏଠି ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଏଠି ସେଇ ଜିନିଷଟା ଲେଖା ହେଇଛି। After issuing this OM, DO is still receiving the proposal seeking waiver of recoveries of excess payments। ତାର ତ ବିଭିନ୍ନ ପ୍ରପୋଜାଲ ମଧ୍ୟ ଯାଉଛି ଯେ ଭୁଲବଶତଃ ହେଇଯାଇଛି, କେମିତି ତାକୁ ୱେଭର କରାଯାଉଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ସେଇ ବିଭିନ୍ନ ଡିପାର୍ଟମେଣ୍ଟକୁ ଲେଟର ହେଇଛି, ତାଙ୍କୁ ମଗାଇଛି। ଯଦି ବି ଆପଣମାନଙ୍କର ଏଇସବୁ ଜିନିଷ ହେଇଛି, ତ ଆପଣମାନେ ଡିଟେଲ୍ସ ତଥ୍ୟ ଦିଅନ୍ତୁ ଏବଂ ସେମାନଙ୍କର କେମିତି କ'ଣ ଡିଟେଲ୍ସ ହବ କାମ, ତାକୁ ମଧ୍ୟ ସେମାନେ ଦେଖିବେ। କିନ୍ତୁ ରିକଭରି ହେବାର ଚାନ୍ସ ନାହିଁ ବୋଲି ଏ ଚିଠି ଅନୁସାରେ କୁହାହଉଛି। ତାକୁ ଆପଣମାନେ ଆଉ ଟିକେ ଦେଖିବେ। ଧନ୍ୟବାଦ।